ପାଖାପାଖି 2 ସପ୍ତାହ ହବ ଯେଉଁଭଳି ଭାବରେ ପାରଦ ଖସିଛି, ଯେ କି କୋଇଡ଼ା ଅଞ୍ଚଳରେ ଶୀତ ଧୀରେ ଧୀରେ ମଧ୍ୟ ଅନୁଭୂତ ହେଲାଣି ଏବଂ ଏହି ଶୀତକୁ ପରିଲକ୍ଷିତ କରିବା ପାଇଁ, ଯେ କି ପ୍ରତିହିତ କରିବା ପାଇଁ ଲୋକମାନେ ବ୍ୟାୟାମ ମଧ୍ୟ କରୁଛନ୍ତି। କେହି କେହି ଚା ଖଟରେ ଚା ମଧ୍ୟ ପିଉଛନ୍ତି ଏବଂ ନିଆଁ ଜାଳି ନିଆଁ ପାଖରେ ବସି ରହୁଛନ୍ତି। ମୁଁ ଟିକେ ଚିତ୍ର ଦେଖେଇବାକୁ ଚାହିଁବି ଲୋକମାନେ କିଭଳି ଭାବରେ ବ୍ୟାୟାମ କରୁଛନ୍ତି। ଆମେ ପାର୍କରେ ରହିଛୁ, ଏ ପାର୍କ ଭିତରେ ଲୋକମାନେ କିଭଳି ଭାବରେ ବ୍ୟାୟାମ କରୁଛନ୍ତି, ନିଜକୁ ଟିକେ ସତେଜ ରଖିବା ପାଇଁ, ବଡିକୁ ସତେଜ ରଖିବା ପାଇଁ ବ୍ୟାୟାମ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା, କିଭଳି ଭାବରେ ସେମାନେ ବ୍ୟାୟାମ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କଣ କହିବେ, ଯେଉଁଭଳି ଭାବରେ ଶୀତ ବଢିଲାଣି କୋଇଡ଼ା ଅଞ୍ଚଳରେ, ଆପଣମାନେ ସକାଳୁ ପାର୍କ ଉଠିକି ଆସୁଛନ୍ତି, ଶୀତର ଅନୁଭୂତି କେମିତି ରହିଛି?
ଶୀତ ଆସ୍ତେ ଆସ୍ତେ ବଢିଲାଣି ଆଉ ଥଣ୍ଡା ମଧ୍ୟ ବଢିଲାଣି। ସବୁ ସମସ୍ତ ମର୍ଣ୍ଣିଂ ୱାକ୍ ଆମେ ଆରମ୍ଭ କରିଦେଇଛୁ ଏବଂ ଚା ପର୍ବ ମଧ୍ୟ ଚାଲିଛି। ଗତ ବର୍ଷ ଖୁବ ଜୋରରେ ତୁଷାରପାତ ହେଇଥିଲା, ଥଣ୍ଡା ମଧ୍ୟ ବଢିଥିଲା। ସ୍ଥଳ ବିଶେଷରେ ଲୋକମାନେ ମଧ୍ୟ ନିଆଁ ପୁଇଲେଣି। ଶୀତର ମଜା ବହୁତ ନିଆରା ଆଉ ବହୁତ ଭଲ ଲାଗୁଛି। ସମସ୍ତେ ଶୀତ ବସ୍ତ୍ର ମଧ୍ୟ ଆସ୍ତେ ଆସ୍ତେ ପିନ୍ଧିଲେଣି, କୋଟ, ଜ୍ୟାକେଟ, କମ୍ବଳ ସବୁ ବ୍ୟବହାର କଲେଣି। ଗତ ବର୍ଷ ଭଳି ମଧ୍ୟ ଏ ବର୍ଷ ଶୀତ ପ୍ରବଳ ହବ ବୋଲି ଆଉ ଆଶା କରାଯାଉଛି।
ଆପଣ କଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଶୀତ ଯେ କି ବିଗତ ବର୍ଷ ଗୁଡାକରେ ଦେଖିଥିଲେ, ଏ ବର୍ଷ ଟିକେ ଡେରିରେ ଶୀତ ପହଞ୍ଚିଛି, କଣ କହିବେ?
ଏ ବର୍ଷ ଶୀତ ଡେରିରେ ପହଞ୍ଚିଛି, ମାତ୍ର ଶୀତ ଆସ୍ତେ ଆସ୍ତେ ବଢିବାକୁ ଲାଗିଲାଣି। କୋଇଡ଼ା ମାଟିରେ ଶୀତ ନିଆରା। ଏଠାରେ ଦାରିଙ୍ଗବାଡି ଭଳିଆ ଶୀତ ହୁଏ।
ଆପଣ କଣ କହିବେ ଆଜ୍ଞା, ସକାଳୁ ଉଠି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚା ମଧ୍ୟ ପିଉଛନ୍ତି, ଶୀତ କେମିତି ରହିଛି କୋଇଡ଼ା ଅଞ୍ଚଳରେ?
କୋଇଡ଼ାରେ ଲେଟରେ ଶୀତ ହେଇଛି, କିନ୍ତୁ ଶୀତ ପରିମାଣ ବହୁତ ଜୋରେ 4-5 ଦିନ ହେବ ବହୁତ ଜୋରେ ବଢିଛି। ଆମେ ମାନେ ଆଉ ସହ୍ୟ କରିପାରୁନୁ। ଯୋଗ ଏସବୁ ମର୍ଣ୍ଣିଂ ୱାକ୍ କରିକି ଆମମାନଙ୍କର ଶୀତ ଇଏ କରୁଛୁ। ଆଉ ଯାହାହେଲେ ବି ଏଥର ବହୁତ ଜୋରେ ଥଣ୍ଡା, ଏଇ ଲାଷ୍ଟ ଶୀତ ବହୁତ ଜୋରେ ପଡିଛି।
କଣ କହିବେ ଆଜ୍ଞା, ବ୍ୟାୟାମ ଜାରି ରଖିଛନ୍ତି, ଯେହେତୁ ସକାଳୁ ସକାଳୁ ବ୍ୟାୟାମ ଜାରି ରଖିଛନ୍ତି, କଣ କହିବେ?
କୋଇଡ଼ାରେ 2 ସପ୍ତାହ ହେଲା ଥଣ୍ଡା ବଢିଯାଇଛି। ବଢିବା ସତ୍ତ୍ୱେ ଆମେ ମର୍ଣ୍ଣିଂ ୱାକ୍ ଜାରି ରଖିଛୁ। ତଥାପି ଆଜି କମ ସମୟ ହେଇଛି, ତଥାପି ଏକ୍ସରସାଇଜ ଚାଲୁ ରହିଛି।
ଶୁଣୁଥିଲେ, ଦେଖୁଛନ୍ତି ଏବଂ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବଂ ମର୍ଣ୍ଣିଂ ୱାକ୍ କରି ନିଜକୁ ସତେଜ ରଖିବା ପାଇଁ, ଟିକେ ବଡିକୁ ଗରମ ରଖିବା ପାଇଁ ସେମାନେ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି ଏବଂ କେହି କେହି ମଧ୍ୟ ଚା ଖଟିରେ ଯାଇ ଚାର ମଜା ନେଉଛନ୍ତି ଏବଂ କେହି କେହି ଯଦି ଆମେ ଦେଖିବା ନିଆଁ ପାଖରେ ବସି ରହି ଟିକେ ଯୋଉ ରହିଛି ଶୀତକୁ ଟିକେ ଦୂରେଇ ଦେବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି।